ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ ଥିଲା କି ନୂତନ ବିଗ୍ରହ ଯଦି ଆମେ ଆଣୁଛେ ତାହେଲେ କେବେ ଆମେ ପ୍ରତିଷ୍ଠା କରିପାରିବା। ବର୍ତ୍ତମାନ ନୂଆ ପଞ୍ଜିକା ଆସିଗଲାଣି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବାର ଥିଲା କି ଯଦି ଆପଣ ନୂଆ ପଞ୍ଜିକା କିଣିବାକୁ ଚାହୁଁଛନ୍ତି ତାହେଲେ ଏହି ସମୟରେ ଆପଣଙ୍କୁ ମିଳିଯିବ। ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣଙ୍କୁ ମିଳିଯିବ, ତାପରେ ଆଉ ମିଳିବ ନାହିଁ, କାହିଁକିନା ପ୍ରାୟ ବହୁତ ଲୋକ ନେଇଯାଇଥାନ୍ତି। ତ ବର୍ତ୍ତମାନ ମୋ ପାଖକୁ ନୂଆ ପଞ୍ଜିକା ପଳେଇ ଆସିଲାଣି। ଯାହା ବି ରହିଛି ତାରିଖ ସବୁ, ଯେବେ ବି ଆମେ ନୂତନ ବିଗ୍ରହ ପ୍ରତିଷ୍ଠା କରିପାରିବା, ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି। ତା ସହିତ ଆହୁରି ଗୋଟେ ଜରୁରୀ କଥା ବି କହିବାର ଅଛି। ଯଦି ଆପଣ ଇମିଡ଼ିଏଟ୍ କିଛି ବିଗ୍ରହଙ୍କୁ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଦଶହରା ଦିନ କରିପାରିବେ। ଦଶହରା କହିଲେ ଆମର ବାସନ୍ତିକ ଦଶହରା, ଯେଉଁଦିନ ଆମର ପଡ଼ୁଛି ଏପ୍ରିଲ ମାସର 11 ତାରିଖ, ସେହିଦିନ ହିଁ ଆପଣ ବିଗ୍ରହମାନଙ୍କୁ ପ୍ରତିଷ୍ଠା କରିପାରିବେ। ଯେମିତିକି ମା ଦୁର୍ଗାଙ୍କର ବିଶେଷ ଭାବରେ ଆପଣ ପ୍ରତିଷ୍ଠା କରିପାରିବେ ସେହିଦିନ, ଏବଂ ପ୍ରଭୁ ରାମଚନ୍ଦ୍ର, ମା ସୀତା, ଲକ୍ଷ୍ମୀ ନୃସିଂହ ପ୍ରତିଷ୍ଠା ମଧ୍ୟ ହୋଇପାରିବେ ସେହିଦିନ, ଯାହାକି ପଞ୍ଜିକାରେ ଲେଖା ଅଛି। ଏବଂ ଏହି ଦିନଟି ଏତେ ଶୁଭ ମା ଦୁର୍ଗାଙ୍କର ପ୍ରତିଷ୍ଠା କରିବା ପାଇଁ, ଯାହାକି ବର୍ଣ୍ଣନା କରିହେବ ନାହିଁ। ମାଙ୍କର ବିଶେଷ ଭାବରେ ପୂଜା କରାଯାଇଥାଏ ଆମର ବାସନ୍ତିକ ଦୁର୍ଗା ପୂଜା ସମୟରେ। ତେଣୁ ଆପଣ ଏହି ଦିନଟିକୁ ଚୁଜ୍ କରିପାରିବେ, ଏପ୍ରିଲ ମାସର 11 ତାରିଖ, ସେଦିନ ବାସନ୍ତିକ ଦଶହରା, ସେଦିନ ମାଙ୍କର ଆପଣ ପ୍ରତିଷ୍ଠା କରିପାରିବେ। ପଣା ସଂକ୍ରାନ୍ତି ଦିନ ଆମର ଓଡ଼ିଆ ନବବର୍ଷ ଆରମ୍ଭ ହୁଏ, ଆମ ଓଡ଼ିଆମାନଙ୍କର ନୂଆ ବର୍ଷ। ତେଣୁ ନୂଆ କ୍ୟାଲେଣ୍ଡର ଯେମିତି ନୂଆ ବର୍ଷରେ ଚେଞ୍ଜ ହୁଏ, ଆମର ନୂତନ ପଞ୍ଜିକା ମଧ୍ୟ ପ୍ରଚଳନ ହୋଇଥାଏ ପଣା ସଂକ୍ରାନ୍ତି ଦିନଠାରୁ। ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖ ଦିନ, ତେଣୁ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ପୁରୁଣା ପାଞ୍ଜିରେ ମିଳିଯିବ। ପୁରୁଣା ପାଞ୍ଜି କହିଲେ 2021 ଆଉ 22 ମସିହାର ପାଞ୍ଜି। ଏପ୍ରିଲ 14 ତାରିଖ ଠାରୁ ଆପଣଙ୍କୁ ନୂଆ ପଞ୍ଜିକା ଦେଖିବାକୁ ପଡ଼ିବ, ଯାହାକି 2022 ଏବଂ 23 ମିଶାମିଶି ଲେଖାଯାଇଥିବ, 2022 ଆଉ 23 ମସିହାର ପାଞ୍ଜି। ତ ସେଥିରେ ଆପଣଙ୍କୁ ନୂତନ ବର୍ଷର ସବୁ ତିଥି, ବାର, ଏସବୁ ପୂଜା ପର୍ବାଣୀ ଏସବୁ ମିଳିଯିବ। ପୁରୁଣା ପଞ୍ଜିକା ଅନୁସାରେ ଏପ୍ରିଲ ମାସର 11 ତାରିଖ ଦିନ ଆପଣ ନୂତନ ବିଗ୍ରହଙ୍କର ପ୍ରତିଷ୍ଠା କରିପାରିବେ। ଯଦି ଆମେ ନୂତନ ପଞ୍ଜିକାକୁ ଯିବା ତାହେଲେ ଏପ୍ରିଲ ମାସର 25 ତାରିଖ ଏବଂ 28 ତାରିଖ ଦିନ ମଧ୍ୟ ଆପଣ ନୂତନ ବିଗ୍ରହଙ୍କର ପ୍ରତିଷ୍ଠା କରିପାରିବେ। ଆପଣ ଲେଖିକି ରଖନ୍ତୁ, ଏପ୍ରିଲ ମାସର 25 ତାରିଖ ଏବଂ 28 ତାରିଖ। ଏପ୍ରିଲ ମାସ ପରେ ଆମର ମେ ମାସ, ମେ ମାସର 4 ତାରିଖ, 12 ତାରିଖ, 13 ତାରିଖ, 20 ତାରିଖ, 25, 26 ଏବଂ 27 ତାରିଖ। ଲେଖିକି ରଖନ୍ତୁ, 4, 12, 13, 20, 25, 26 ଏବଂ 27 ତାରିଖ, ଯାହାକି ମେ ମାସରେ ଆପଣ ନୂତନ ବିଗ୍ରହଙ୍କର ପ୍ରତିଷ୍ଠା କରିପାରିବେ। ମେ ମାସ ପରେ ଆମର ଜୁନ୍ ମାସରେ, ଲେଖିକି ରଖନ୍ତୁ, ବାରମ୍ବାର କହୁଛି ଭୁଲିଯିବେ। ଯଦି ଜୁନ୍ ମାସରେ କରିବାକୁ ଚାହୁଁଥିବେ ତାହେଲେ 1, 9, 10, 16, 23 ଏବଂ 24 ତାରିଖରେ ନୂତନ ବିଗ୍ରହ ପ୍ରତିଷ୍ଠା କରିପାରିବେ। ଜୁନ୍ ମାସ ପରେ ଯଦି ଜୁଲାଇ ମାସରେ ନୂତନ ବିଗ୍ରହ ପ୍ରତିଷ୍ଠା କରିବାକୁ ଚାହୁଁଥିବେ ତାହେଲେ 1, 6 ଏବଂ 11 ତାରିଖରେ ନୂତନ ବିଗ୍ରହ ପ୍ରତିଷ୍ଠା କରିପାରିବେ। ଖାସ୍ କରିକି ସେଦିନ ଆମେ ଶ୍ରୀକୃଷ୍ଣଙ୍କର ପ୍ରତିଷ୍ଠା କରିପାରିବା 11 ତାରିଖ ଦିନ। ଜୁଲାଇ ମାସ ପରେ ଆମର ଅଗଷ୍ଟ ମାସରେ 18 ତାରିଖ ଦିନ ଶ୍ରୀ ଗଣେଶଙ୍କର ପ୍ରତିଷ୍ଠା ଆମେ କରିପାରିବା ଏବଂ 31 ତାରିଖ ଦିନ ମଧ୍ୟ ଆମେ ନୂତନ ବିଗ୍ରହଙ୍କର ପ୍ରତିଷ୍ଠା କରିପାରିବା। ଅଗଷ୍ଟ ମାସ ପରେ ଆମର ସେପ୍ଟେମ୍ବର ମାସର 3 ତାରିଖ ଦିନ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କର ପ୍ରତିଷ୍ଠା କରିପାରିବା। ସେପ୍ଟେମ୍ବର ମାସର ଯେଉଁଦିନ 7 ତାରିଖ ଏବଂ 8 ତାରିଖ, ସେହି 2 ତାରିଖରେ ଆପଣ ଦେବତାଙ୍କର ପ୍ରତିଷ୍ଠା କରିପାରିବେ। ଖାସ୍ କରିକି ବଳି ବାମନଙ୍କର ପ୍ରତିଷ୍ଠା ଆପଣ ସେହି ଦିନ କରିପାରିବେ। ଏବଂ ଦେବୀଙ୍କର ପ୍ରତିଷ୍ଠା ଯଦି କରିବାକୁ ଚାହୁଁଥିବେ ତାହେଲେ ସେହି ସେପ୍ଟେମ୍ବର ମାସର 30 ତାରିଖ ଦିନ ଦେବୀଙ୍କର ପ୍ରତିଷ୍ଠା କରିପାରିବେ। ଅକ୍ଟୋବର ମାସର 2 ତାରିଖ ଏବଂ 5 ତାରିଖ ଦିନ ଆପଣ ନୂତନ ବିଗ୍ରହଙ୍କର ପ୍ରତିଷ୍ଠା କରିପାରିବେ। କିନ୍ତୁ ଅକ୍ଟୋବର ମାସର 9 ତାରିଖ ଦିନ ଖାସ୍ କରିକି ମା ଲକ୍ଷ୍ମୀଙ୍କର ପ୍ରତିଷ୍ଠା ଆପଣ କରିପାରିବେ। ସେହି ଅକ୍ଟୋବର ମାସର 23 ତାରିଖ ଏବଂ 24 ତାରିଖ ଦିନ ମା ଲକ୍ଷ୍ମୀ, ଶ୍ରୀ ଗଣେଶ, କୁବେର ଏବଂ ଧନ୍ୱନ୍ତରୀଙ୍କର ପ୍ରତିଷ୍ଠା ଆପଣ କରିପାରିବେ। ଅକ୍ଟୋବର ମାସର 24 ତାରିଖ ଦିନ ମା କାଳୀଙ୍କର ପ୍ରତିଷ୍ଠା କରିପାରିବେ। ଅକ୍ଟୋବର ପରେ ନଭେମ୍ବର ମାସ, ନଭେମ୍ବର ମାସର 2 ତାରିଖ ଦିନ ଶ୍ରୀ ରାଧାଙ୍କର ପ୍ରତିଷ୍ଠା ଆପଣ କରିପାରିବେ।
ନଭେମ୍ବର ମାସରେ ବା କାର୍ତ୍ତିକ ପୂର୍ଣ୍ଣିମା ସମୟରେ 4 ତାରିଖ ଏବଂ 5 ତାରିଖ ଦିନ ଆପଣ ଦେବତାଙ୍କର ପ୍ରତିଷ୍ଠା କରିପାରିବେ। ଆହୁରି ମଧ୍ୟ ନଭେମ୍ବର ମାସର 10, 11, 21, 28 ଏବଂ 30 ତାରିଖରେ ଆପଣ ଦେବତାଙ୍କର ପ୍ରତିଷ୍ଠା କରିପାରିବେ। ନଭେମ୍ବର ମାସ ପରେ ଆମର ଡିସେମ୍ବର ମାସ, ଡିସେମ୍ବର ମାସର 2, 5 ଏବଂ 9 ତାରିଖରେ ଆପଣ ଦେବତାଙ୍କର ପ୍ରତିଷ୍ଠା କରିପାରିବେ। ସେମିତି କୌଣସି ଦେବତାଙ୍କର ନାମ ଲେଖା ନାହିଁ, କେବଳ ତାରିଖ ଲେଖା ଅଛି। ଡିସେମ୍ବର ମାସ ପରେ ଆମର ଜାନୁଆରୀ ମାସ, ଯେତେବେଳେ 2023 ମସିହା ଆରମ୍ଭ ହେଇଯିବ, ଜାନୁଆରୀ ମାସରେ 18, 26 ଏବଂ 27 ଏହି ତିନୋଟି ତାରିଖରେ ଆପଣ ଦେବତାଙ୍କର ପ୍ରତିଷ୍ଠା କରିପାରିବେ। ଜାନୁଆରୀ ମାସ ପରେ ଫେବୃଆରୀ ମାସରେ 1, 3, 10, 22 ଏବଂ 24 ତାରିଖରେ ନୂତନ ବିଗ୍ରହ ପ୍ରତିଷ୍ଠା କରିପାରିବେ। ଫେବୃଆରୀ ମାସ ପରେ ମାର୍ଚ୍ଚ ମାସରେ 1, 3, 8, 9, 10 ଏବଂ 31 ଏହି ଦିନମାନଙ୍କରେ ଆପଣ ନୂତନ ବିଗ୍ରହଙ୍କୁ ପ୍ରତିଷ୍ଠା କରିପାରିବେ। ମାର୍ଚ୍ଚ ମାସର ଯେଉଁ 31 ତାରିଖ ରହିଛି, ସେଦିନ ବାସନ୍ତିକ ଦଶହରା। ସେଦିନ ଶ୍ରୀରାମଚନ୍ଦ୍ରଙ୍କର, ମା ସୀତାଙ୍କର, ମା ଦୁର୍ଗାଙ୍କର, ମା ଲକ୍ଷ୍ମୀଙ୍କର, ପ୍ରଭୁ ନୃସିଂହଙ୍କର ପ୍ରତିଷ୍ଠା ଆପଣ କରିପାରିବେ। 2022 ଏବଂ 23 ମସିହାର ଯେଉଁ ନୂତନ ପଞ୍ଜିକା ଅଛି ମୋ ପାଖରେ ବର୍ତ୍ତମାନ ପହଞ୍ଚିଛି, ସେହି ନୂତନ ପଞ୍ଜିକାରେ ଦେବତାଙ୍କର ପ୍ରତିଷ୍ଠାର ଯାହା ଦିନ ସବୁ ଥିଲା, ସେ ସମସ୍ତ ଦିନ ମୁଁ ଆପଣଙ୍କୁ କହିଦେଇଛି। ଆପଣ ନିଜର ସୁବିଧା ଅନୁସାରେ ସେହି ଦିନଗୁଡ଼ିକୁ ଲେଖିକି ସେଥିରୁ କୌଣସି ଶୁଭ ଦିନରେ ଦେବତାଙ୍କର ପ୍ରତିଷ୍ଠା କରିପାରିବେ। ବର୍ତ୍ତମାନ ଚୈତ୍ର ନବରାତ୍ର ପୂଜା ମୋର ଚାଲିଛି। ଏ ପୂଜା ସମୟରେ କୌଣସି ପ୍ରକାରର ଅନ୍ନ, ଚୂଡ଼ା, ଶାଗୁ ଏସବୁ ଜିନିଷ ମୁଁ କିଛି ବି ଖାଉନାହିଁ। କେବେ କେବେ ପୁରୀ ଖାଏ, ପୁରୀ ଆଳୁ ତରକାରୀ, ନଚେତ୍ ଫଳ ଖାଇକି ରହୁଛି। କିନ୍ତୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ବହୁତ ଭଲ ଅଛି, ଆଗ ଅପେକ୍ଷା ଆହୁରି ଭଲ ଅଛି ମୋ ଦେହ। ଆପଣମାନେ ବହୁତ ଆଶୀର୍ବାଦ କରିଥିଲେ ମୋର ନବରାତ୍ରର ବ୍ରତ ସଫଳ ହେଉ। ଆପଣମାନଙ୍କ ପାଖରେ ମୁଁ ସବୁବେଳେ ଋଣୀ ରହିବି। ମାଆଙ୍କର ପୂଜା ବହୁତ ଭଲରେ ଭଲରେ ଚାଲିଛି। ଆଜି ପଞ୍ଚମ ଦିବସ। ଆଜି ମା ସ୍କନ୍ଦମାତାଙ୍କର ପୂଜା। ମାଆଙ୍କ ଆଶୀର୍ବାଦ ଆପଣଙ୍କୁ ସମସ୍ତଙ୍କୁ ମିଳୁ। ସବୁ ଛୋଟ ପିଲାମାନଙ୍କୁ ମା ବହୁତ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଜି ମୁଁ ଆପଣଙ୍କୁ ମୋର ମନର ଗୋଟେ କଥା କହିବି। ମା ଦୁର୍ଗାଙ୍କର ମୁଁ ଗୋଟିଏ ମୂର୍ତ୍ତି ଆଣିକି ରଖିଥିଲି, ଆପଣମାନଙ୍କ ସହିତ ସେୟାର କରିନଥିଲି। କେବେ ବି ଆଗୁଆ ମୁଁ କିଛି ଜିନିଷ କୁହେ ନାହିଁ, କାହିଁକିନା ଆମେ ଯାହା ଭାବୁ ସବୁବେଳେ ସେଇ ଜିନିଷ ହୁଏ ନାହିଁ। ଆମେ ଭାବିଥିବା ଗୋଟେ, ପର ମୁହୂର୍ତ୍ତରେ ସେ ପରିବର୍ତ୍ତନ ହେଇଯାଏ। ସେଥିପାଇଁ ମୁଁ ଆପଣମାନଙ୍କୁ କହିନଥିଲି। ବହୁତ ଛୋଟ ଛୋଟ ପିଲା ଅଛନ୍ତି, ମୋର ଭିଡ଼ିଓ ଦେଖନ୍ତି, ସେମାନେ ବାରମ୍ବାର ବାରମ୍ବାର ଲେଖିବେ କି ଦିଦି ଆପଣ ସେୟାର କରନ୍ତୁ, ସେୟାର କରନ୍ତୁ। ସେଥିପାଇଁ ମୁଁ ବ୍ୟସ୍ତ ନ ହେବା ପାଇଁ ସମସ୍ତେ ଦେଖେଇ ନଥିଲି। ଆଜି ମୁଁ ଆପଣଙ୍କୁ ମାଆଙ୍କର ମୂର୍ତ୍ତି ଦେଖେଇ ଦେଇଛି। ଏହି ମୂର୍ତ୍ତି ମାଆଙ୍କର ମୋ ପାଖରେ ମୁଁ ରଖିଥିଲି। ମୋର ଇଚ୍ଛା ଅଛି ବାସନ୍ତିକ ଦଶହରା ଦିନ ମାଆଙ୍କର ପ୍ରତିଷ୍ଠା କରିବା ପାଇଁ। ଆପଣମାନେ ଟିକେ ମାଆଙ୍କୁ ପ୍ରାର୍ଥନା କରନ୍ତୁ ମୋ ପାଇଁ, ଯେମିତିକି ଭଲରେ ଭଲରେ ମାଆଙ୍କର ପ୍ରତିଷ୍ଠା ହେଇଯାଉ। ଆମ ଘର ପାଖରେ ମା ଦୁର୍ଗାଙ୍କର ଗୋଟିଏ ମନ୍ଦିର ଅଛି। ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଥିଲି। ମୁଁ ଯେତେବେଳେ ନବରାତ୍ରର ଘଟ ବସେଇଥିଲି, ସେଇଠୁ ହିଁ କଳସ ବୁଡ଼େଇକି ସେଇ ପୋଖରୀରୁ ନେଇକି ଆସିଥିଲି। ମାଆଙ୍କ ମନ୍ଦିର ପାଖରେ ସେ ପୋଖରୀ ଅଛି। ତ ସେଠି ଯେଉଁ ନନା ଅଛନ୍ତି, ସେହି ନନା ହିଁ ମାଆଙ୍କର ମୂର୍ତ୍ତି ପ୍ରତିଷ୍ଠା କରିବେ ବୋଲି ମୁଁ ମନ ଭିତରେ ସ୍ଥିର କରିଥିଲି। ମୁଁ ଯେତେବେଳେ ନନାଙ୍କ ପାଖକୁ ଗଲି, ନନା କହିଲେ କି ଯେହେତୁ ବାସନ୍ତିକ ଦଶହରା ଅଛି, ତ ମାଆଙ୍କ ମନ୍ଦିରରେ ହୋମ ଇତ୍ୟାଦି କାର୍ଯ୍ୟ ରହିଛି, ତେଣୁ ମା ମୁଁ ସମୟ ଦେଇପାରିବି ନାହିଁ, ଘରକୁ ଯାଇପାରିବି ନାହିଁ। ତେଣୁ ତୁମେ ଗୋଟେ କାମ କର, ତୁମେ ମାଆଙ୍କର ମୂର୍ତ୍ତି ଏଇଠି ମନ୍ଦିରକୁ ନେଇ ଆସ। ଏଇଠି ମାଆଙ୍କର ଯେଉଁ ହୋମ କରାଯିବ ସେଇଠି ମୁଁ ମାଆଙ୍କୁ ରଖିକି ଏଇଠି ହିଁ ମୂର୍ତ୍ତିଙ୍କର ଚଳ ପ୍ରତିଷ୍ଠା ମୁଁ କରିଦେବି। ତ ମୋତେ ବହୁତ ଖୁସି ଲାଗିଲା, ନନା ଯେହେତୁ ଭଲରେ ଭଲରେ ତାଙ୍କ ଆଡ଼ୁ ଏତେ ସବୁ କଥା କହିଲେ। କେବଳ ମୋତେ ଦକ୍ଷିଣା ଇତ୍ୟାଦି ଯାହା ଦେବାକୁ ପଡ଼ିବ, ମାଆଙ୍କ ପାଇଁ ବସ୍ତ୍ର, ହଳଦୀ, ମାଆଙ୍କର କଳା ସିନ୍ଦୁର, ଏଇସବୁ ଜିନିଷ, ସାମାନ୍ୟ କିଛି ଭୋଗ, ବେଲପତ୍ର ଏସବୁ ଏବଂ ଅନ୍ୟାନ୍ୟ ଯାହା ସାମଗ୍ରୀ, ହୋମର ଯାହା ସାମଗ୍ରୀ, ହୋମ ପାଇଁ ଘିଅ ମୁଁ ଦେବି, କିନ୍ତୁ ସାମଗ୍ରୀ ଯାହା ଲାଗିବ ନନା ସେଥିପାଇଁ ମୋ ଠାରୁ କିଛି ପଇସା ନେଇଯିବେ। ତ ମୋତେ ଟିକେ ସୁବିଧା ହେଲା, ତା ସହିତ ମନ୍ଦିରରେ ପ୍ରତିଷ୍ଠା ହେଲେ ମୋତେ ବେଶୀ ଖୁସି ଲାଗିବ। ନନାଙ୍କ ସହିତ ମୁଁ ଯେବେ କଥା ହେବା ପାଇଁ ଯାଇଥିଲି, ମଙ୍ଗଳବାର ଦିନ ହିଁ କଥା ହେବା ପାଇଁ ଯାଇଥିଲି, ତ ନନା କହିଲେ କି ସଂକଳ୍ପ ପୁଣି ଥରେ କରିବାକୁ ପଡ଼ିବ। ତ ସପ୍ତମୀ ଦିନ ମୁଁ ସଂକଳ୍ପ କରିବି। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଆଉ ଅଧା ଦିନ, ଦଶହରା ଦିନ ସେଦିନ ମଧ୍ୟ ମା ପୂଜା ପାଇବେ ଏବଂ ସନ୍ଧ୍ୟା ପୂର୍ବରୁ ମୁଁ ମାଆଙ୍କୁ ଘରକୁ ନେଇକି ଆସିବି। ଏମିତି କିଛି ମନ ଭିତରେ ଆମେ ବ୍ୟବସ୍ଥା କରିଛୁ। ମାଆଙ୍କର ଆଶୀର୍ବାଦ ରହିଲେ, ଆପଣମାନଙ୍କର ଆଶୀର୍ବାଦ ରହିଲେ ଯାହା ମନ ଭିତରେ ଭାବିଛି ସେସବୁ ପୂରଣ ହେବ। ଯଦି ଭଲରେ ଭଲରେ ସବୁ ପୂରଣ ହେଇଗଲା, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ମୁଁ ଜାଣିନାହିଁ କ'ଣ ହେବ କ'ଣ ନାହିଁ, ସେଥିପାଇଁ ଆଗୁଆ ମୁଁ କିଛି ବି କୁହେ ନାହିଁ। ଖାଲି ଆପଣଙ୍କର ପ୍ରଶ୍ନ ବାରମ୍ବାର ଆସୁଥିଲା କି ଦିଦି, ଆପଣ ଯେଉଁ ନୂତନ ବିଗ୍ରହ ଆଣିଥିଲେ ତାଙ୍କୁ ପ୍ରତିଷ୍ଠା କଲେ କି ନାହିଁ, ଆପଣ ଆମ ସହିତ ଭିଡ଼ିଓ ସେୟାର କରିବେ। କିନ୍ତୁ ସମ୍ପୂର୍ଣ୍ଣ ବିଗ୍ରହ ମୋର କିଣା ଏପର୍ଯ୍ୟନ୍ତ ସରିନାହିଁ। ମୁଁ ମୋର ଯିଏ ସବୁଠାରୁ ହଟିଆ ଠାକୁର ନା, ସିଏ ହିଁ ମୋତେ ହଇରାଣ କରନ୍ତି ସବୁବେଳେ, ଆଉ ସିଏ ହିଁ ହଇରାଣ କରୁଛନ୍ତି, ସିଏ ହିଁ ମୋ ପାଖକୁ ଆସିବାକୁ ଡେରି କରୁଛନ୍ତି। ତ ସବୁ ବିଗ୍ରହ ଯେତେବେଳେ ମୁଁ ମୋ ପାଖରେ ପାଇଯିବି, ସେତେବେଳେ ଆପଣଙ୍କ ସହିତ ସେୟାର କରିବି। ସମସ୍ତ ବିଗ୍ରହ ଗୋଟିଏ ଦିନରେ ପ୍ରତିଷ୍ଠା ହେବେ କିମ୍ବା ତାଙ୍କର ଯେଉଁଦିନ ପ୍ରତିଷ୍ଠା ଦିବସ ସେହି ଦିନରେ ପ୍ରତିଷ୍ଠା ହେବେ, ସେ ନିଷ୍ପତ୍ତି ଘରେ ନେବେ ଶାଶୁ ମା ଶ୍ୱଶୁର, ସେମାନେ ବସିକି ଡିସାଇଡ଼୍ କଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଘରେ ସମସ୍ତେ ଯାହା ଡିସାଇଡ଼୍ କରିବେ ସେହି ଅନୁସାରେ ମୁଁ ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓ ଥ୍ରୁରେ। ଆଗକୁ ଯେହେତୁ ବାସନ୍ତିକ ଦଶହରା ରହିଛି, ସେଥିପାଇଁ ଆପଣଙ୍କ ସହିତ ମୁଁ ଜଲ୍ଦି ଜଲ୍ଦିରେ ଏ ଭିଡ଼ିଓ ସେୟାର କରିଲି। ଯଦି କେହି ବି ଚାହୁଁଥିବେ ମା ଦୁର୍ଗାଙ୍କର ବିଗ୍ରହ ପ୍ରତିଷ୍ଠା କରିବା ପାଇଁ କିମ୍ବା ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କର ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ଚାହୁଁଥିବେ, ଲକ୍ଷ୍ମୀ ନୃସିଂହଙ୍କର ବିଗ୍ରହ ପ୍ରତିଷ୍ଠା କରିବାକୁ ଚାହୁଁଥିବେ, ତାହେଲେ ସେ ନିଶ୍ଚୟ କରାଇ ପାରିବେ ବାସନ୍ତିକ ଦଶହରା ଦିନ। ମୋ ପାଖରେ ଆହୁରି ବହୁତ ବିଗ୍ରହ ଅଛନ୍ତି ଯାହାଙ୍କୁ ଆପଣମାନେ ଦେଖିନାହାନ୍ତି। ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଥିଲି, କିନ୍ତୁ ମୋର ଇଷ୍ଟ ଦେବତା ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖକୁ ଆସିନାହାନ୍ତି। ସେଥିପାଇଁ ମୁଁ ମାନେ ମନ ଟିକେ ଦୁଃଖ ଅଛି ମୋର। ସିଏ ହିଁ ହଟିଆ ଠାକୁର, ସବୁବେଳେ ହଇରାଣ କରନ୍ତି, ତ ଆସିବା ପାଇଁ ବି ବିଳମ୍ବ କରୁଛନ୍ତି। ସିଏ ଆସି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସମସ୍ତ ନୂତନ ବିଗ୍ରହଙ୍କର ଦର୍ଶନ କରାଇବି। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼େଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ଯଦି ଆପଣଙ୍କୁ ଏ ପ୍ରୟାସ ଠିକ୍ ଲାଗୁଛି, ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଇନଷ୍ଟାଗ୍ରାମରେ ଆପଣ ମୋତେ ଜଏନ୍ କରିପାରିବେ, ଇନଷ୍ଟାଗ୍ରାମ ID ମୁଁ ଓଡ଼ିଆ 84। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।